କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଭାରତ ପାଇଁ ଏବେ କାଠିକର ପାଠ। ତେବେ ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆକୁ ଦକ୍ଷିଣ ଆଫ୍ରିକା 109 ରନରେ ଜିତି ନେଇଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ 2-0ରେ ମୂଳପୋଛ କରିବା ପରେ ଦକ୍ଷିଣ ଆଫ୍ରିକା ଏବେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ 1 ନମ୍ବର। ଅଷ୍ଟ୍ରେଲିଆ ଦ୍ୱିତୀୟକୁ ଖସି ଯାଇଥିବା ବେଳେ ଭାରତ ପୂର୍ବ ଭଳି ତୃତୀୟ ସ୍ଥାନରେ ରହିଛି। ତେବେ ଦକ୍ଷିଣ ଆଫ୍ରିକା ଫାଇନାଲରେ ନିଜର ସ୍ଥାନ ପକ୍କା କରିବା ପାଇଁ ପାକିସ୍ତାନ ବିପକ୍ଷରେ ବାକି ଥିବା ଦୁଇଟି ଟେଷ୍ଟ ମଧ୍ୟରୁ କେବଳ ଗୋଟିଏ ଜିତିବା ଆବଶ୍ୟକ। ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ 63.33% ବିଜୟ ସହ 1 ନମ୍ବରରେ ରହିଛି ଏବଂ ପାକିସ୍ତାନ ବିପକ୍ଷରେ ଦଳ ଦୁଇଟି ଟେଷ୍ଟ ଖେଳିବ। ଯଦି ଏହି ସିରିଜରେ 1-1ରେ ଡ୍ର ରହୁଛି, ତାହେଲେ ମଧ୍ୟ ଦଳ ଫାଇନାଲ ଖେଳିପାରିବ। ଭାରତ କିମ୍ବା ଅଷ୍ଟ୍ରେଲିଆ ମଧ୍ୟରୁ ଜଣେ ହିଁ 1 ନମ୍ବରରେ ପହଞ୍ଚିବ। ଯଦି ଉଭୟ ଟେଷ୍ଟ ଡ୍ର ରହୁଛି, ତାହେଲେ ଦକ୍ଷିଣ ଆଫ୍ରିକାର ପଏଣ୍ଟ 58.33କୁ ଖସିଯିବ। ଏପରି ସ୍ଥିତିରେ ଯଦି ଭାରତ 3-2ରେ ଅଷ୍ଟ୍ରେଲିଆକୁ ହରାଉଛି ଓ ଅଷ୍ଟ୍ରେଲିଆ ବାକି ଦୁଇଟି ଟେଷ୍ଟରେ ଶ୍ରୀଲଙ୍କାକୁ ମାଡ଼ ଦେଇପାରିବ, ତାହେଲେ ଭାରତ 58.77 ଓ ଅଷ୍ଟ୍ରେଲିଆ 60.53% ସହ ଫାଇନାଲ ଖେଳିବେ। ମାନେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଖେଳାଯିବ। ଯଦି ଦକ୍ଷିଣ ଆଫ୍ରିକା ଘରୋଇ ମାଟିରେ ପାକିସ୍ତାନ ଠାରୁ 0-1ରେ ଟେଷ୍ଟ ସିରିଜ ହାରିଯାଉଛି, ତାହେଲେ ଦଳ ଚାହିଁବ ଯେ ଅଷ୍ଟ୍ରେଲିଆ ବାକି ରହିଥିବା ପାଞ୍ଚଟି ଟେଷ୍ଟ ମଧ୍ୟରୁ ଗୋଟିଏ ହେଲେ ନ ଜିତୁ କିମ୍ବା ଭାରତ ବାକି ରହିଥିବା ତିନୋଟି ଟେଷ୍ଟରୁ ଗୋଟିଏରୁ ଅଧିକ ନ ଜିତୁ କିମ୍ବା ଗୋଟିଏରୁ ଅଧିକ ଡ୍ର ନ ରହୁ ବୋଲି ଦକ୍ଷିଣ ଆଫ୍ରିକା ଚାହିଁବ। ତେବେ ଫାଇନାଲ ଖେଳିବାକୁ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ବାକି ରହିଥିବା ତିନୋଟି ମ୍ୟାଚ୍ରୁ ଅତି କମରେ ଦୁଇଟି ଜିତିବାକୁ ପଡ଼ିବ ଓ ଗୋଟିଏକୁ ଡ୍ର କରିବାକୁ ପଡ଼ିବ। ଏହାଦ୍ୱାରା ଭାରତର ବିଜୟ ପ୍ରତିଶତ ପଏଣ୍ଟ 60.53କୁ ବୃଦ୍ଧି ପାଇବ। ଏପରି ସ୍ଥିତିରେ ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଯିବ। ଅଷ୍ଟ୍ରେଲିଆ ଯଦି ଶ୍ରୀଲଙ୍କା ବିପକ୍ଷରେ 2-0ରେ ସିରିଜ ଜିତିବ, ତାହେଲେ ବି ଦଳର ପଏଣ୍ଟ ସଂଖ୍ୟା 57.02 ହୋଇପାରିବ। ତେବେ ଏହି ସ୍ଥିତିରେ ଅଷ୍ଟ୍ରେଲିଆକୁ ଯେମିତି ହେଲେ ବି ଶ୍ରୀଲଙ୍କା ବିପକ୍ଷ ସିରିଜକୁ 2-0ରେ ଜିତିବାକୁ ପଡ଼ିବ। ଏହା ବାଦ ଯଦି ଶ୍ରୀଲଙ୍କା ବିପକ୍ଷରେ ଦଳ ଗୋଟିଏରେ ଜିତୁଛି ଓ ଗୋଟିଏ ମ୍ୟାଚ୍ ଡ୍ର ରହୁଛି, ତାହେଲେ ଦକ୍ଷିଣ ଆଫ୍ରିକା ଗୋଟିଏରୁ ଅଧିକ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଡ୍ର ନ କରୁ ବୋଲି ଅଷ୍ଟ୍ରେଲିଆ ଚାହିଁବ। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।